ବାଲେଶ୍ୱର ପୀଡ଼ିତାଙ୍କୁ ନ୍ୟାୟ ଦେବାକୁ ଆଜି ଓଡ଼ିଶା ବନ୍ଦ କରିଛି କଂଗ୍ରେସ। ଏହାର ପ୍ରଭାବ ଚାରିଆଡ଼େ ଦେଖିବାକୁ ମିଳିଛି। ରାସ୍ତା ଜାମ୍, ଗାଡ଼ି ମୋଟର ବନ୍ଦ ଯୋଗୁଁ ନାହିଁ ନଥିବା ହଇରାଣ ହୋଇଛନ୍ତି ସାଧାରଣ ଜନତା। କଂଗ୍ରେସର ଏଭଳି ବନ୍ଦ ଡାକରାରେ ବେଶୀକରି ମେଡିକାଲ ଆସୁଥିବା ରୋଗୀ ଓ ତାଙ୍କ ସମ୍ପର୍କୀୟମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭବାନୀପାଟଣା ଅଞ୍ଚଳରେ। ଭବାନୀପାଟଣା ଅଞ୍ଚଳର କିଛି ଲୋକ ବୁର୍ଲା ମେଡିକାଲରୁ ଡିସଚାର୍ଜ ହୋଇ ଟ୍ରେନ୍ ଯୋଗେ କେସିଙ୍ଗାକୁ ଆସି ଓଡ଼ିଶା ବନ୍ଦରେ ପ୍ରଭାବିତ ହୋଇଥିବା ସେ କହିଛନ୍ତି।
ଆଜ୍ଞା, ଆମର ଘର ହେଲା ମହିଜୁର ଗାଁ ଆଜ୍ଞା, ଭବାନୀପାଟଣା ବ୍ଲକ। ଆମର ଝିଆରୀକେ ମେଡ଼ିକାଲରେ ପକେଇଥିଲୁ, 4 ଦିନ ହେଲା ବାନ୍ତି ଆର୍ ଜ୍ୱର ହଉଥିଲା। ଡକ୍ଟର ବୁର୍ଲାକେ ରେଫର କଲା, ସେଥିଲାଗି ଆମେ ଦୁଇଟା ଝିଆରୀ ଆର୍ ଦୁଇ ଭାଇ ବୁର୍ଲାକେ ନେଇଥିଲୁ। କାଲି ଅସ୍ମିତାନେ ସବୁ ଟ୍ରିଟମେଣ୍ଟ ପତ୍ର କଲୁ। ତାପରେ ଟ୍ରେନ୍ରେ ଆସିଲୁ ଆଜ୍ଞା। ଟ୍ରେନ୍ରେ ଆଇଲା ପରେ ଇଆଡ଼େ ଓଡ଼ିଶା ବନ୍ଦ କରାହେଇଛି ଆଜ୍ଞା। ଆମେ ଭୋକେ ଶୋଷେ ବସ୍ ଷ୍ଟପେଜରେ ଜଗିଛୁ। ଦୋକାନ ବାଡ଼ି ତ ଖୋଲା ନାଇଁ ହେବା। ଆମେ ଚାରି ଜଣ ବହୁତ ହଇରାଣରେ ପୁରା 9:30ନୁ ବସିଛୁ ଆଜ୍ଞା। ପୁରା ହେଠି 3 ବାଜଲାନା। କେତେବେଲେ ବସ୍ ଚାଲବା ଆଜି, ନହେଲେ ଆମେ ଇନେ ଏଖାନ୍ ରାତ ଶୋଇବାକୁ ପଡ଼ବା। ଘରେ ଫୋନ୍ କଲେ ବି ଗାଁ ଗହଳି ଲୋକ ତ ଆଜ୍ଞା, ଆଣି ନାଇଁ ଆସିପାରନ୍। ଆମେ ବହୁତ ହଇରାଣରେ ଅଛୁ। ସେଥିର୍ଲାଗି ଗାଡ଼ି ଚାଲିଲେ ଆମେ ଯିବାର ଆସିବାର ସୁବିଧା ଟିକେ ହେତା।
ରାଜ୍ୟରେ ଓଡ଼ିଶା ବନ୍ଦ ଆନ୍ଦୋଳନ ଯୋଗୁଁ ସାଧାରଣ ଜନତାଙ୍କ ଉପରେ ବିଶେଷ ପ୍ରଭାବ ପଡୁଛି ବୋଲି କିଛି ଯୁବବର୍ଗଙ୍କର ମତାମତ ରହିଛି।
ହୃଦୟ ବିଦାରକ ଆଉ ଦୁଃଖଦ ଘଟଣା ଆଉ ସିଷ୍ଟମ ଉପରେ ଗଭୀର ଅସନ୍ତୋଷ ଆଉ ଆକ୍ରୋଶ ରହିଛେ। ତ ଘଟଣା ଯେନ୍ଟା ଘଟଲା ସେନା ଏଇଟା କ୍ଲିୟର ଜଣା ପଡ଼ୁଛେ କି women are not safe even in educational institute. ତ ବିଭିନ୍ନ ରାସ୍ତାଘାଟ, ପବ୍ଲିକ୍ ଟ୍ରାନ୍ସପୋର୍ଟ, ବିଭିନ୍ନ ଅଫିସରେ ଯାହା ହେଉଥିଲା, ଏବେ ଶିକ୍ଷାନୁଷ୍ଠାନମାନଙ୍କ ବି ଆମ ମହିଳାମାନେ ସେକ୍ସୁଆଲ୍ ହାରାସମେଣ୍ଟର ଶିକାର ହେଉଛନ୍ତି। କେବଳ ଯେ ଇଣ୍ଟରନାଲ୍ କମ୍ପ୍ଲେନ୍ କମିଟି ଗଠନ କଲେ ହେବନି, ଅଭିଯୋଗ ବି ସିରିୟସଲି ଶୁଣିବା କଥା ଆଉ କଠୋର ଦଣ୍ଡବିଧାନ ସମୟ ଆସିଯାଇଛେ, କଠୋର ଦଣ୍ଡବିଧାନ ବ୍ୟବସ୍ଥା ଲାଗୁ କରାଯିବା କଥା। ଯଦି ଆମେ ପ୍ରକୃତରେ ଦିବଙ୍ଗତ ଆତ୍ମାକେ ଯଦି ନ୍ୟାୟ ଦେବାକେ ଚାହୁଁଛୁ, ଆତ୍ମାକେ ତାଙ୍କୁ ଶାନ୍ତି କେନ୍ ବେଲେ ହେବା? ଯେତେବେଲେ ଏଭଳିଆ ଘଟଣା ଆଉ ପୁନରାବୃତ୍ତି ନେଇ ହଉ, ମହିଳାମାନେ ଯଦି ଆଉ ସେକ୍ସୁଆଲ୍ ହାରାସମେଣ୍ଟ ନ ହେବେ, ତେବେ ଯାଇ ଦିବଙ୍ଗତ ଆତ୍ମାକେ ଶାନ୍ତି ମିଲବା। ଆଉ ଗୋଟେ କଥା କହିବି, ଯାହା ଯେନ୍ ରାଜନୀତି, ଏଇଟା ଗୋଟେ ରାଜନୀତିର ବିଷୟବସ୍ତୁ ନୁହେଁ ସେ। ତ ଏଇ ଜିନିଷକେ ନେଇକି ରାଜନୀତି କରବାଟା ଉଚିତ ନାହିଁ, ମୁଇଁ ଅନୁଚିତ ମନେ କରୁଛେଁ। ନୋ ଡାଉଟ୍ ବିରୋଧୀ ଦଳ ବିରୋଧ କରିବେ, କିନ୍ତୁ ଗୋଟେ କହାବତ ଅଛେ, जिसके खुद का घर कांच का हो वो दूसरे घर में पत्थर फेंका नहीं करते। ବିରୋଧ କରବାଟା ଭଲ ଜିନିଷ, କିନ୍ତୁ ଏଟା ରାଜନୀତିର ବିଷୟବସ୍ତୁ ନେଇ ସେ, ଏତିକି କହିବି। ତା ସହ ସହ ବାରମ୍ବାର ଯେହେତୁ ପ୍ରୋଟେଷ୍ଟ କଲେ ଜନସାଧାରଣ ଉପରେ ବି ତାର ପ୍ରଭାବ ପଡ଼ୁଛେ ଆର୍ ଅଧିକାଂଶ ଲୋକ ମାନେ ବହୁତ କିଛି ହାରାସମେଣ୍ଟ ହେଉଛେ।
କଳାହାଣ୍ଡିରୁ ସତ୍ୟନାରାୟଣ ମହାନନ୍ଦଙ୍କ ରିପୋର୍ଟ, ସୂଚନା ଟିଭି 24x7।